ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସଣ୍ଡେ କ୍ୟୁଏନ୍ ଏପିସୋଡ଼ 5ରେ। ତ ଆଜିର କ୍ୟୁଏନ୍ ଏପିସୋଡ଼ ବହୁତ ସାରା ମଜାଦାର, ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ତ କାହିଁକିନା ଆପଣ ସେଇଭଳିଆ କିଛି କମେଣ୍ଟସ୍ ଓ ସେଇଭଳିଆ କିଛି କୋଶ୍ଚିନ୍ ପିକ୍ ହେଇଛି, ଯାହାଫଳରେ ଆଜି ସଣ୍ଡେ କ୍ୟୁଏନ୍ ଏପିସୋଡ଼ ବହୁତ ସାରା ମଜା ନେଇପାରିବେ ଆପଣମାନେ। ତ ଯେଉଁମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓରେ ମଜା ନେଇପାରିବେ ନାଇଁ। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ସବୁଥର ଭଳି ସେମ୍ ପ୍ରୋବ୍ଲେମ୍, ଗୋଟିଏ ମୋବାଇଲ ଡାଏରୀ ସବୁ ନୋଟ୍ କରି ରଖାହେଇଛି ନାହିଁ। ତ ଜଲ୍ଦି ଜଲ୍ଦି ସଣ୍ଡେ କ୍ୟୁଏନ୍ ଏପିସୋଡ଼ ଷ୍ଟାର୍ଟ କରିବା ନାଇଁ। ଫାର୍ଷ୍ଟ କୋଶ୍ଚିନ୍ ଆସିଯାଇଛି ଆମ ଡିକ୍ସନାରୀ ଭାଇଙ୍କର, "Tell me, will my channel get monetized or not?" ହେଲା। ତ ସେ କ'ଣ ହେଲା, ମୁଁ ତାଙ୍କ ଚ୍ୟାନେଲରେ ଭିଜିଟ୍ କରିଥିଲା ପରେ ଦେଖିଲା ବେଳକୁ ନା ଆଉ କିଛି ଅଲଗା ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ମାନେ ପକାଉଛନ୍ତି, ତାଙ୍କ ଚ୍ୟାନେଲରେ ସାଉଣ୍ଡ ଭିଡ଼ିଓ ପକାଉଛନ୍ତି। ତ ସେଇଟା ଦେଖନ୍ତୁ ଭାଇ, ଡିକ୍ସନାରୀ ଯିଏ ଚ୍ୟାନେଲ୍ ଭାଇ ଆମର, ତ କ'ଣ ହେଲା ନା ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, ସେଥିରେ ଆପଣ କିଛି ମାନେ ନିଜର ବା ଅରିଜିନାଲ୍ କିଛି ଆପଣ କ'ଣ ନା ସପୋଜ୍ ଆପଣ ଅରିଜିନାଲ୍ ଭଏସ୍ ହଉ ବା ଅରିଜିନାଲ୍ ଫେସ୍ କ୍ୟାମ୍ ଭିଡ଼ିଓ ହଉ, ଆପଣ ପକାଇବାକୁ ପଡ଼ିବ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଓକେ, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, ଯେମିତି ଆପଣ ମାନେ ଭିଡ଼ିଓ ପକାଉଛନ୍ତି, ଦେଖିଲେ ଆମ ଚ୍ୟାନେଲ୍ ଯାଇକି ମାନେ ଅଲଗା କାହାର କଣ୍ଟେଣ୍ଟ ପକାଉଛନ୍ତି ନା, ତ ସେଇଟା ଆମର ଚ୍ୟାନେଲ୍ ମନିଟାଇଜ୍ ହେବ ନା ହେବ ସେଥି ମାନେ ଗ୍ୟାରେଣ୍ଟି ନାହିଁ। ବଟ୍ ଆପଣ ଯଦି ନିଜର ଅରିଜିନାଲ୍ ଭଏସ୍ ବା ନିଜର ଫେସ୍ କ୍ୟାମ୍ ଭିଡ଼ିଓ ସେଥିରେ ପକାଇବେ, ନିଶ୍ଚୟ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଭାଇ, thank you ଆପଣଙ୍କ କମେଣ୍ଟ ପାଇଁ। ତ ସେକେଣ୍ଡ କମେଣ୍ଟ ଆସିଯାଉଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଚ୍ଛା ଭାଇ, ଜଣେ କମେଣ୍ଟ କରିଥିଲେ, ଓଡ଼ିଆ ଭାଇ ଜଣେ, ତ ତାଙ୍କ ନାଁଟା ସରି ଏଠି ଲେଖିବାକୁ ମୁଁ ଭୁଲି ଯାଇଛି। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମାନେ ସବ୍ ଫର୍ ସବ୍ ପାଇଁ ପକାଇଥିଲେ। ତ ଅଲରେଡ଼ି ଭାଇ, ମୁଁ ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ଆପଣମାନଙ୍କୁ ପକାଇ ସାରିଲିଣି କି ସବ୍ ଫର୍ ସବ୍ ମୋର କରିବେ ନାହିଁ। ଯେଉଁ ବି ଯାହା କିଛି ବେନିଫିଟ୍ସ ମିଳୁଛି ତ ଛାଡ଼ନ୍ତୁ ସବସ୍କ୍ରାଇବର ମାନେ ନମ୍ବର ପାଇଁ, ବଟ୍ ଯାହା କିଛି ବ୍ୟାଡ୍ ଇଫେକ୍ଟ କରୁଛି, ଆପଣ ଯାଇକି ଦେଖନ୍ତୁ, ମୋ ଭିଡ଼ିଓ I ବଟନ୍ରେ ପକେଇଛି, ପକେଇ ଆପଣ ଦେଖିପାରିବେ ଯାଇକି ସେ ବ୍ୟାଡ୍ ଇଫେକ୍ଟ କ'ଣ ସବ୍ ଫର୍ ସବ୍ କଲା, ଆମ ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହୋଇଯାଇପାରେ। ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ପକେଇ କହିସାରିଲିଣି। ତ ପ୍ଲିଜ୍ ସେଇଭଳିଆ କେତେବେଳେ ସବ୍ ଫର୍ ସବ୍ କରନ୍ତୁ ନାହିଁ। ତ ଥାର୍ଡ଼ କମେଣ୍ଟ ଆସିଯାଉଛି ପବ୍ଲିକ୍ ଚ୍ୟାନେଲ୍। ତ ପବ୍ଲିକ୍ ଚ୍ୟାନେଲ୍ କ'ଣ ନା, "The new YouTuber will tell you what's wrong." Delete କରିଦେଇଛନ୍ତି କମେଣ୍ଟଟା, ବଟ୍ ମୁଁ କହିବାକୁ ଚାହୁଁଥିଲେ କି ନୂଆ ୟୁଟ୍ୟୁବର, ମୁଁ ମାନେ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି ନା, ସେଥିପାଇଁ ମୁଁ ମାନେ ଯେଉଁ ୟୁଟ୍ୟୁବ୍ ଟିପ୍ସ ଦେଉଛି, ସେଥିପାଇଁ ସେ କମେଣ୍ଟ କରିଥିଲେ କି ନୂଆ ୟୁଟ୍ୟୁବର ଇଏ କ'ଣ ଆମକୁ କହିବ ନାହିଁ। ତ ଭାଇ ଦେଖନ୍ତୁ, ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରିଥାନ୍ତି, ତ ମୁଁ ବି ଜିରୋ ଷ୍ଟାର୍ଟ କରୁଛି, ବାସ୍ ଆପଣଙ୍କ ସପୋର୍ଟ ଦରକାର। ତ ଓକେ, ମୋ ଟିପ୍ସ ଯଦି ମୋ ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ଟିପ୍ସ ଯାହା ଭିଡ଼ିଓ ଆପଣ ଦେଖୁଛନ୍ତି, ଭଲ ନ ଲାଗୁଛି ଦେଖିବେନି, ବଟ୍ ଏମିତି କିଛି ଖରାପ କମେଣ୍ଟ ଦେବେ ନାହିଁ। ତ ଫୋର୍ କମେଣ୍ଟ ଆସିଯାଉଛି ଆମ ପୁରୁଣା ଭାଇ ଜଣେ, କିଏ, ଚଗଲା ଟୋକା ଭାଇ ନାଇଁ, ଚଗଲା ଟୋକା ଭାଇ କରିଛନ୍ତି ଇଏ, ସେଟଅପ୍ ମସ୍ତ ଲାଗିଲା। ଅଲରେଡ଼ି ମୁଁ ଯେଉଁ ମାନେ ଏଇ ଟେବୁଲ୍ ଫେବୁଲ୍ ପକେଇ ଯେଉଁ ଭିଡ଼ିଓଟା ପକେଇଥିଲି କି ମୋ ସେଟଅପ୍ ମାନେ ରେଡ଼ି ହେଇଗଲା, ସେ କହିଲେ କି ସେଟଅପ୍ ମସ୍ତ ଲାଗିଲା ଭାଇ, ଦିଲ ସେ thank you. କାହିଁକିନା ବହୁତ ସାରା କମେଣ୍ଟ ଆପଣଙ୍କର ପିକ୍ ହେଇଛି, ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ହେବ, ଆପଣ ଯେଉଁମାନେ ଦେଖିବେ ଜାଣିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଗଲା କି ଭାଇରେ 150 ଭିଡ଼ିଓ, ଯେତେବେଳେ ମୁଁ ଭିଡ଼ିଓ ଗୋଟେ ପକେଇଥିଲି 150 ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଗଲା ବୋଲି, ତ ଭାଇରେ 150 ଭିଡ଼ିଓ ବହୁତ ବଢ଼ିଆ ଭାଇ, ସକ୍ସେସ୍ ଆଉ ଅଳ୍ପ ବାଟ, ମାଡ଼ି ଚାଲ, ଆମେ ତମ ସହ ଅଛୁ ଭାଇ, ଦିଲସେ ଚଗଲା ଟୋକା ଭାଇ thank you. ମାନେ ଏଇଭଳିଆ ଗୋଟେ ଗୋଟେ କମେଣ୍ଟ ଦେଖିଲେ ସିରିୟସଲି ବହୁତ ଖୁସି ଲାଗୁଛି, ମାଇଣ୍ଡ ମଧ୍ୟ ବହୁତ ମାନେ ଡିମୋଟିଭେଟ୍ ହେଇଯାଏ, ବହୁତ ସାରା ମାନେ ପଜିଟିଭ୍ ମଧ୍ୟ ହେଇଯାଉଛି। କାହିଁକିନା ଏଇଭଳିଆ କିଛି ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍ ଆଉ ଯାହା କିଛି ଲାଇକ୍ ଆସୁଛି, କମେଣ୍ଟ ଆସୁଛି, ମନ ମାନେ ବହୁତ ଖୁସି ହେଇଯାଉଛି, ଏନକରେଜିଂ ମାନେ ଗୋଟେ ମନ ମନେ ଲାଗୁଛି, ନାଇଁ ଭିଡ଼ିଓ ବନେଇବି, ଯାହା ହେଉଛି ନ ନାଇଁ, ଭ୍ୟୁଜ୍ ଆସୁ ନ ଆସୁ, ଅଳ୍ପ ଆସୁ, ବଟ୍ ଭିଡ଼ିଓ ବନେଇବି। ତ ଦିଲସେ ଭାଇ thank you. କାହିଁକିନା ଭାଇରେ 150 ଭିଡ଼ିଓ ବହୁତ ବଢ଼ିଆ ଭାଇ। ଭାଇ ମାନେ ଦେଖନ୍ତୁ, 150 ଭିଡ଼ିଓ ମୁଁ ଯେତେବେଳେ ଅଲଗା ଚ୍ୟାନେଲ୍ ଏକା ଦେଖିଥିଲି 300 ଭିଡ଼ିଓ, 200 ଭିଡ଼ିଓ, ମୋତେ ବି ସକ୍ ଲାଗୁଥିଲା। ବଟ୍ ଧୀରେ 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 ଭିଡ଼ିଓ ଯେତେବେଳେ ଆପଣ କରିଚାଲିବେ, ଆପଣ କେତେ ଦେଖିବେନି ମୋର ଏତିକି ଭିଡ଼ିଓ କମ୍ପ୍ଲିଟ୍ ହେଲା, ଏତିକି ଭିଡ଼ିଓ କମ୍ପ୍ଲିଟ୍ ହେଲା, ସମସ୍ତଙ୍କ ପାଇଁ ହେଉଛି। ଓକେ, ତ ଆପଣ ଭିଡ଼ିଓ କରିଚାଲନ୍ତୁ ବାସ୍। ଆପଣ କେତେବେଳେ 150 କ'ଣ, କେତେବେଳେ 1000 ବି ହେଇଯିବ, ଆପଣ ଜାଣିପାରିବେନି। ବାସ୍ ଆପଣ ସେଇ ଅନୁସାରେ କେତେବେଳେ ମାନେ ଭାବିବେନି କି ମୁଁ ଭିଡ଼ିଓ କରିବି, ଟେନସନ୍ ନେବେନି, ବାସ୍ ଭିଡ଼ିଓ କରିଚାଲନ୍ତୁ ଯେଉଁ କଣ୍ଟେଣ୍ଟ ଆପଣ ବନାଉଛନ୍ତି। ତ ସକ୍ସେସ୍ ଆଉ ଅଳ୍ପ ବାଟ, ମାଡ଼ି ଚାଲ, ଆମେ ତମ ସହ ଅଛୁ ଭାଇ, thank you. ବହୁତ ଖୁସି ଲାଗୁଛି ଏଭଳି ଗୋଟେ କମେଣ୍ଟ ଦେଖିଲେ। ଚକୋଲେଟ୍ ଭାଇ କି ଦିଲ ସେ thank you ଭାଇ। ତ ତାପରେ ଆସିଗଲା ଫାଇଭ୍ କମେଣ୍ଟ କି ମାଇଷ୍ଟ୍ରି ଗେମିଂ ଫୁଲ୍ ଭିଡ଼ିଓ ମସ୍ତ ହେଇଛି, ଯେଉଁଦିନ ପପୁଲାର ହେଇଯିବ, କ'ଣ ପପୁଲାର ହେଇଯିବ ଭାଇକି ଭୁଲିବନି, ତୁମ ଚ୍ୟାନେଲ୍ ଶୋକୁ ଇନଭାଇଟ୍ କରିବ। ଗଡ୍ ବ୍ଲେସ୍ you ମାଇ ଛୋଟେ କ୍ୟୁଟ୍ ଭାଇ। ଭାଇ ଦିଲ ସେ thank you. ଏଇ କମେଣ୍ଟଟା କ'ଣ ତରବର ଟିକେ ଲେଖିଦେଇ ତ ସେଟା ପଢ଼ିପାରିଲିନି, ପ୍ରୋବ୍ଲେମ୍ ହେଇଗଲା। ତ ମାଇଷ୍ଟ୍ରି ଗେମିଂ ଭାଇ କହିଛନ୍ତି ଫୁଲ୍ ଭିଡ଼ିଓ ମସ୍ତ ହେଇଛି, ଯେଉଁଦିନ ପପୁଲାର ହେଇଯିବ ଭାଇକି ଭୁଲିବନି। ଯେଉଁଟା ମୁଁ ପୂର୍ବ ଭିଡ଼ିଓ ପକେଇଥିଲି କି 150 ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ତ ସେଇ ଭାଇ ଏଇଟା କମେଣ୍ଟ ଦେଇଥିଲେ, ମାଇଷ୍ଟ୍ରି ଗେମିଂ ଭାଇ, କି ଫୁଲ୍ ଭିଡ଼ିଓ ମସ୍ତ ହେଇଛି, ପପୁଲାର ହେଇଯିବ ଭାଇକି ଭୁଲିବନି। ନାଇଁରେ ଭାଇ, କାହାକୁ କେତେବେଳେ ଭୁଲିବିନି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ମୁଁ ଜାଣିଛି, ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଫ୍ୟାମିଲି, ଆମର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ କେବେ ବି ଭୁଲିବିନି। ନିଶ୍ଚୟ ଏଥିରେ ବି ଆପଣମାନଙ୍କ ସପୋର୍ଟ ଦରକାର, ନିଶ୍ଚୟ ସପୋର୍ଟ କରିବି। ତ ତୁମ ଚ୍ୟାନେଲ୍ ଶୋକୁ ଇନଭାଇଟ୍ କରିବ, ଏଇଟା ବହୁତ ଖୁସି ଲାଗୁଛି। ଚ୍ୟାନେଲ୍ ଶୋ କେତେବେଳେ ଆମର କ'ଣ ହେବ, କେତେବେଳେ ଚ୍ୟାନେଲ୍ ଗ୍ରୋ ହେବ। ଫିର୍ ବି thank you, ଦିଲ ସେ thank you ଭାଇ, ଗଡ୍ ବ୍ଲେସ୍ you ମାଇ ଛୋଟେ କି ଭାଇ, thank you. ତାପରେ ଆସିଗଲା ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ଚଗଲା ଟୋକା ଭାଇଙ୍କର। ବହୁତ ସାରା କମେଣ୍ଟ ପିକ୍ ହେଇଛି, ଏଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ହେବ। ଚଗଲା ଟୋକା ଭାଇ କହିଛନ୍ତି କି ମୋବାଇଲ ମଡ଼େଲ କ'ଣ ତୁମର? ମୋବାଇଲ ମଡ଼େଲ ହେଲା ମୋର MI Note 8 Pro, MI Note 8 Pro model. ତ ସେକେଣ୍ଡ କ୍ୱେଶ୍ଚିନ୍ ତାଙ୍କର ଆସିଗଲା, ଆଉଟଡୋର୍ ଫେଭରେଟ୍ ଗେମ୍ କ'ଣ? ଆଉଟଡୋର୍ ଫେଭରେଟ୍ କ'ଣ, ଏମିତି ଯାହା ବି ଖେଳିବା କଥା ମୁଁ ଖେଳେ, ବଟ୍ କ୍ରିକେଟ୍ ଭଲ ଲାଗେ ଖେଳିବା ପାଇଁ। ଆମ ଟୁର୍ଣ୍ଣାମେଣ୍ଟ ବି ଏବେ ଜାନୁଆରୀ ଫେବୃଆରୀ ଷ୍ଟାର୍ଟ ହେଇଯିବ, ତ କ୍ରିକେଟ୍ ଆଉଟଡୋର୍ ଗେମ୍। ତ ଥାର୍ଡ଼ କ୍ୱେଶ୍ଚିନ୍ ଆସିଲା କି ରିଲେଟିଭ୍ ମାନେ ତୁମ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି ନା ନାହିଁ? ଦେଖନ୍ତି। ଫାଷ୍ଟ ଫାଷ୍ଟ ମୋତେ ବହୁତ ଅବାଗିଆ ଲାଗୁଥିଲା, ଦେଖନ୍ତି, ବଟ୍ ସମସ୍ତେ ଦେଖନ୍ତି କି ନା ଜାଣିନି, ବଟ୍ ଯେଉଁମାନେ ଦେଖନ୍ତି କୁହନ୍ତି, ମୁଁ ତାଙ୍କ ଆଗରେ କିଛି କହିବି ପାରେନି, ଲାଜ ଲାଗେ। ଫିର୍ ବି ଦେଖନ୍ତି, ଭାଇମାନେ ଦେଖନ୍ତି।
ତ ଫୋର୍ କମେଣ୍ଟ ଆସିଗଲା କି କେବେ ୟୁଟ୍ୟୁବରୁ ଗିଭ୍ ଅପ୍ କରିବା କଥା ମାଇଣ୍ଡରେ ଆସେ କି? ଭାଇ, ମାଇଣ୍ଡରେ ତ ନିଶ୍ଚୟ ଆସିଛି। ମୋର ବହୁତ ସାରା ଭାବିଛି ଏମିତି, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକି ବହୁତ ସାରା ଭାବିଛି ମୁଁ ଏମିତି ଗିଭ୍ ଅପ୍ ହେବ କ'ଣ ସବୁ ଏ ଟୁ ଜେଡ଼୍ କିଛି ବି ଆପଣ ଯେମିତି ବି ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେମିତି ସେ ଯାହା ସବୁ ହେଉଛି, ବହୁତ ସାରା ମୁଁ ଭାବି ନେଇଛି। ବାସ୍ ସପୋର୍ଟ ଭଲ ପାଇବା ମିଳିଲେ, ଚ୍ୟାନେଲ୍ ଗ୍ରୋ ହେଲେ ବହୁତ କିଛି ହେବ। ଚ୍ୟାନେଲ୍ରେ ବହୁତ କିଛି ଭାବିକି ରଖିଛି, ଗିଭ୍ ଅପ୍ ମଧ୍ୟ ହେବ, ସବୁ ହେବ। ଭାଇ, thank you, ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ କରୁଛ। ଫାଇଭ୍ କ୍ୱେଶ୍ଚିନ୍ ଆସିଲା ତାଙ୍କର କି ଫ୍ରେଣ୍ଡସ୍ ମାନେ କେବେ ୟୁଟ୍ୟୁବ୍ ନେମ୍ରେ ଚିଡ଼େଇଛନ୍ତି କି? ଫ୍ରେଣ୍ଡସ୍ ମାନେ ତ ନିଶ୍ଚୟ ଚିଡ଼େ ଭାଇ, ଆପଣ ସମସ୍ତେ ଜାଣିଛେ। ଯେଉଁମାନେ କିଛି ଗୋଟେ କାମ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଫ୍ରେଣ୍ଡସ୍ ମାନେ ନଥିଲେ ସାଙ୍ଗମାନେ ଲାଇଫ୍ରେ ମଜା କିଛି ଲାଗେନି। ତ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ଚିଡ଼େଇଛନ୍ତି। ମାନେ ୟୁଟ୍ୟୁବର ଆସିଲେ ଏମିତି ବହୁତ ସାରା କହନ୍ତି, ବହୁତ ଖୁସି ଲାଗେ। ବେଳେ ମାନେ ଚିଡ଼ାନ୍ତି, ଲାଜ ଲାଗେ, ବଟ୍ ଖୁସି ଲାଗେ ବହୁତ। ସାଙ୍ଗମାନେ, ସାଙ୍ଗସାଥି ମାନେ ଯେଉଁଠି କହିଲେ ବି ଖୁସି ଲାଗେ। ମଜାକରେ କୁହନ୍ତି, ବଟ୍ ବହୁତ ଖୁସି ଲାଗେ। ୟୁଟ୍ୟୁବର ଆସିଲା, ଇଏ ସିଏ, ଖୁସି ଲାଗେ। ନା ଆଉ କ'ଣ କରୁଛ, ମାନେ ଷ୍ଟଡି ୟା ଜବ୍? ଭାଇ, ମାନେ ବର୍ତ୍ତମାନ ତ ମାନେ ଷ୍ଟଡି କ'ଣ, ମାନେ କୋଚିଂ ସରିଗଲା +3 ପରେ, ଗ୍ରାଜୁଏସନ୍ ପରେ। ବର୍ତ୍ତମାନ କିଛି ଷ୍ଟଡି ଫଡି ଏବେ କରୁନି, ବାସ୍ ଟିକେ ପଢ଼ାପଢ଼ି ଚାଲିଛି। ଆଉ ଜବ୍ ତ ନାହିଁ, ଆଉ ଜବ୍ କାହିଁ କେଉଁଠୁ ଭାଇ ଆସିଲା, ଜବ୍ ନାହିଁ। ତ ଭାଇ, thank you ଏତେ ସାରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ପାଇଁ। ଚଗଲା ଟୋକା ଭାଇ, ଦିଲ ସେ thank you. ସବୁବେଳେ ଆପଣଙ୍କର ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି ତୁମର, ବହୁତ ଦିଲ ସେ thank you ଭାଇ, ଦିଲ ସେ thank you. ତାପରେ ଥିଲା ଚିକୁନ ଛାଟୋଇ। ଦେଖ, ମୁଁ ଗୋଟେ ମାନେ ଆମେ ଯାଇଥିଲୁ, ଗୋଟେ ଭ୍ଲଗ୍ ଭିଡ଼ିଓ ପକେଇଥିଲି ଚ୍ୟାନେଲରେ। ତ ଏଇଟା କ'ଣ ନା ସେ କମେଣ୍ଟ କରିଥିଲା ଆମ ଭିଡ଼ିଓ, ଓକେ। ତ ସେ ଫୋନ୍ କରି କହିଲା ଏଇଟା ତୋ ସଣ୍ଡେ କ୍ୟୁଏନ୍ଏ ଆଣିବୁ, ତ ସେଥିପାଇଁ ମୁଁ ନୋଟ୍ କରିଦେଇଥିଲି। ଚିକୁନ ଛାଟୋଇ ଲେଖିଛି କି ଆମ ଭିଡ଼ିଓ, ମାନେ ଆମେ ଗୋଟେ ଭ୍ଲଗ୍ ଭିଡ଼ିଓ ବନେଇଥିଲୁ ଯାଇକି। ତ ସେଇଟା କ'ଣ ନା ଆମ ମୋ ମାନେ ଟେକ୍ ଚ୍ୟାନେଲକୁ ସେ ପଳେଇ ଆସିଲା, ଗୋଟେ ଭିଡ଼ିଓ କମେଣ୍ଟ ଥିଲା ଆମ ଭିଡ଼ିଓ କେବେ ଅପଲୋଡ଼ ହେବ। ତ ସେଇଟା ତା ପରଦିନ ଅପଲୋଡ଼ କରିଥିଲି। ତ ସେ କହିଲା ଏଇଟା ସଣ୍ଡେ କ୍ୟୁଏନ୍ଏ ତୁ ନିଶ୍ଚୟ ପକେଇବୁ ତୋ ଚ୍ୟାନେଲ୍। ମୁଁ କହିଲି ଆଚ୍ଛା ହଉ। ତାପରେ ଆସିଗଲା ଇ ଓଡ଼ିଶା ପୋର୍ଟାଲର, ବହୁତ ହାର୍ଡ଼ୱାର୍କ କରୁଛ ଭାଇ, keep it up. ଭାଇ, ଦିଲ ସେ thank you. E Odisha portal ଭାଇ, ତ ଦିଲ ସେ thank you. କାହିଁକିନା ଗୋଟେ ୟୁଟ୍ୟୁବର ହିଁ ଜାଣିପାରିବ ଗୋଟେ ୟୁଟ୍ୟୁବର ଦୁଃଖ ନାହିଁ, ସେ କେତେ ହାର୍ଡ଼ୱାର୍କ କରୁଛି, କ'ଣ କରୁଛି, ସେ ହିଁ ଜାଣିପାରିବ। ତ ଭାଇ, ମାନେ ଇ ଓଡ଼ିଶା ଭାଇ ଯିଏ ଆମର, ତ ସେ ଜାଣିପାରିଲେ କେମିତି କ'ଣ ଆଉ ନା ଭିଡ଼ିଓ ଦେଖିକି। ତ ଭାଇ, ଦିଲ ସେ thank you. ତାପରେ ଆସିଗଲା କ'ଣ ଦେଶ ବନ୍ଧୁ technology, thank you for sharing this video, hope your channel grow fast. ନାଇଁ ତ ଆଜିର ଯେଉଁ ଭିଡ଼ିଓ ପକେଇଥିଲି କି ଯେଉଁ ବହୁତ ସାରା ଫେକ୍ ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ ହେଉଛି କି 100 ଭିଡ଼ିଓରେ ପ୍ଲେ ବଟନ୍ ମିଳୁଛି, 1000 ଭିଡ଼ିଓରେ ପ୍ଲେ ବଟନ୍ ମିଳୁଛି, ତ ଏଇଟା ଫେକ୍ ଭିଡ଼ିଓ ମୁଁ ଯେଟା ପକେଇଥିଲି। ତ ସେଇ ଭାଇ କମେଣ୍ଟ କରୁଛନ୍ତି, ଦେଶବନ୍ଧୁ ଭାଇ ଯିଏ, କି thank you for sharing this video, hope your channel grow fast. ଭାଇ, ଦିଲ ସେ thank you. ଏମିତି ଆପଣମାନଙ୍କୁ ଗୋଟେ କମେଣ୍ଟ ଆଉ ସପୋର୍ଟ ଭଲ ପାଇବା ରହିଲେ ଆମ ଚ୍ୟାନେଲ୍ ମଧ୍ୟ ବହୁତ ଆଗକୁ ଯାଇପାରିବ। ବହୁତ ବଢ଼ିଆ ମାନେ ୟୁଟ୍ୟୁବରେ ଟେକ୍ ଟିପ୍ସ ମଧ୍ୟ ଚ୍ୟାନେଲ୍ ଆପଣ ପାଇପାରିବେ। ତ କମେଣ୍ଟସ୍ ପାଇଁ thank you. ତାପରେ ଆସିଗଲା ଚଗଲା ଟୋକା ଭାଇଙ୍କର ଲାଷ୍ଟ କମେଣ୍ଟ, ବହୁତ ବଢ଼ିଆ କମେଣ୍ଟଟିଏ। Bro, actually I know almost everything that you say in your all videos. ତ ମୁଁ କ'ଣ କରିଥିଲି ନା, ଯେବେ ପକେଇଥିଲି ମୋ 20K views complete ହେଇଗଲା। ତାପରେ 1K ମାନେ କେତେ, 1M ମାନେ କେତେ, 1 ବି ମାନେ କେତେ, 1K ମାନେ ଏମ୍ ମାନେ ମିଲିୟନ୍, ବି ମାନେ ବିଲିୟନ୍। ତ ଏଇଟା ପକେଇକି ଭିଡ଼ିଓ ଗୋଟେ ପକେଇଥିଲି, ବହୁତ ସାରା କମେଣ୍ଟ ଆସିଥିଲା ବୋଲି। ତ ସେଇ ଭାଇ ଦେଖିଲେ, ତାପରେ କମେଣ୍ଟ କଲା, କିନ୍ତୁ ତମର ଭିଡ଼ିଓ କାହିଁ ମୋତେ, ମାନେ ସେ କହିଥିଲେ କି ମୁଁ ସବୁ ଜାଣିଛି, ବଟ୍ ତମର ଭିଡ଼ିଓ କାହିଁ ମୋତେ ନିଜର ନିଜର ଲାଗେ ଆଉ ତମ ଟକିଂ ଷ୍ଟାଇଲ୍ ସହ ମୋର ଗୋଟେ ଆଟାଚମେଣ୍ଟ ହେଇଗଲାଣି। ଭାଇ ଚଗଲାଟା ଭାଇ, thank you. And ତମେ କେତେ ହାର୍ଡ଼ୱାର୍କ କରୁଛ ଗୋଟେ ୟୁଟ୍ୟୁବର ହିଁ ଜାଣିପାରିବ। Keep going bro, no one can stop you. ତ ଭାଇ କହିଛନ୍ତି କି ତମର ମାନେ ଟକିଂ ଷ୍ଟାଇଲ୍ ସହ ମୋର ଗୋଟେ ଆଟାଚମେଣ୍ଟ ହେଇଗଲାଣି ଆଉ ତମେ କେତେ ହାର୍ଡ଼ୱାର୍କ କରୁଛ ସେଇଟା ଗୋଟେ ୟୁଟ୍ୟୁବର ହିଁ ଜାଣିପାରିବ। ଭାଇ, thank you. ଆଉ ତମର ବି ଗୋଟେ ଗୋଟେ ବଢ଼ିଆ କମେଣ୍ଟ, ମୋତେ ବହୁତ ଖୁସି ଲାଗୁଛି ଭାଇ, ଦିଲ ସେ thank you ମାନେ ଚଗଲା ଟୋକା ଭାଇଙ୍କୁ। ତାପରେ ହେଲା କ'ଣ, ତମେ କେତେ ହାର୍ଡ଼ୱାର୍କ କରୁଛ ଗୋଟେ ୟୁଟ୍ୟୁବର ହିଁ ଜାଣିପାରିବ। Keep going bro, no one can stop you. ଭାଇ, thank you. ଆପଣ ଗୋଟେ ଗୋଟେ କମେଣ୍ଟ ଆମ ସମସ୍ତଙ୍କର ଏଇଭଳିଆ ଯେତେବେଳେ ଆସୁଛି, ବହୁତ ଦିଲ ସେ ଖୁସି ଲାଗୁଛି ୟାର ସତରେ। ଆଉ ଯେତେବେଳେ ଗୋଟେ ଗୋଟେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଯାଉଛି, ଲାଇକ୍ ଆସିଯାଉଛି, ତ ବହୁତ ଖୁସି ଲାଗୁଛି। କାହିଁକିନା ଗୋଟେ ଦିଲ ସେ ଖୁସି ଲାଗୁଛି, ଭିତରୁ ଖୁସି ଲାଗୁଛି। ତ ସେଥିପାଇଁ ଗୋଟେ ଏନକରେଜ୍ କଲା ଭଳିଆ ଲାଗୁଛି ଭିଡ଼ିଓ କରିବା ପାଇଁ। ତ ବାସ୍ ଆପଣଙ୍କର ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ସବୁ, ବଢ଼ିଆ ବଢ଼ିଆ ଭଲ ପାଇବା ପାଇଁ ଆମ ଚ୍ୟାନେଲ୍ ମାନେ ସଣ୍ଡେ କ୍ୟୁଏନ୍ଏ ବହୁତ ସାରା ଇଣ୍ଟରେଷ୍ଟିଂ ହେଉଛି, ବହୁତ ସାରା ମଜାଦାର ମଧ୍ୟ ହେଉଛି। ସମସ୍ତଙ୍କୁ ଦିଲ ସେ thank you ଏତେ ସାରା ଆପଣଙ୍କ କମେଣ୍ଟସ୍ ଭଲ ପାଇବା ପାଇଁ। ତ ଆଜିର ସଣ୍ଡେ କ୍ୟୁଏନ୍ଏ ବହୁତ ସାରା କମେଣ୍ଟ ଯାହା ଥିଲା ପିକ୍ କରିଦେଇଛି, ବହୁତ ସାରା ଆଉ କିଛି କମେଣ୍ଟସ୍ ଥିଲା ସେଟା ପିକ୍ କରିନି। ଯାହା ବି ଇଣ୍ଟରେଷ୍ଟିଂ ମାନେ କମେଣ୍ଟ ସବୁ ଥିଲା ପିକ୍ କରିଦେଲି। ତ ଆଶା କରୁଛି ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ କିଛି ମଜା ନେଇପାରିଥିବେ ଆପଣମାନେ। ଯାହା ବି କିଛି ଯାହା ଯାଉଥିବେ କି ଯାହା ବି ଆପଣ ଚାହୁଁଥିବେ, ଯଦି ଆମ ସଣ୍ଡେ କ୍ୟୁଏନ୍ଏ ଆପଣଙ୍କ କମେଣ୍ଟସ୍ ପିକ୍ ହେବ, ତ ଜଲ୍ଦି ଜଲ୍ଦି ଏବେଠୁ ମାନେ କମେଣ୍ଟ କରିଦିଅନ୍ତୁ। ଯଦି ବହୁତ ସାରା କମେଣ୍ଟ ଆପଣ ପିକ୍ ହେଇପାରୁନି, ମୋ ଇନଷ୍ଟାଗ୍ରାମରେ ଯାଇକି ସେଠି ମେସେଜ୍ କରିପାରିବେ। ଯାହା ବି ଆପଣ ମାନେ ଆମ କ୍ୟୁଏନ୍ଏ ପକାଇବାକୁ ଚାହୁଁଥିବେ, ତ ନିଶ୍ଚୟ ଆପଣମାନେ କମେଣ୍ଟ କରନ୍ତୁ। ନିଶ୍ଚୟ ନେକ୍ସଟ ସଣ୍ଡେ କ୍ୟୁଏନ୍ଏରେ ଆପଣଙ୍କ କମେଣ୍ଟ ନିଶ୍ଚୟ ଆସିବ ଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ମାନେ ଚ୍ୟାନେଲ୍ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ମଧ୍ୟ ଜାଣିବାକୁ ଚାହୁଁଥିଲେ, ଏଇଭଳି ସଣ୍ଡେ କ୍ୟୁଏନ୍ଏ ଦେଖିବାକୁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦେବେ ଅନ୍ କରିଦେବେ। ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ tips ଜାଣିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ଦେଖା ହେବ। ତ bye bye, take care, thank you.